ସ୍ୱାଧୀନତା ଦିବସରେ ପିଲାମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆଜି 80ତମ ସ୍ୱାଧୀନତା ଦିବସ। ଇଏ ସମଗ୍ର ଭାରତବର୍ଷରେ ଏକ ପବିତ୍ରତମ, ଅନନ୍ୟ ଏବଂ ଅଦ୍ୱିତୀୟ ଦିବସ ରୂପେ ପରିପାଳନ କରାଯାଉଛି। ଆଜି ଦିବସର ପ୍ରାଥମିକତା ହେଉଛି ଯେ ସମସ୍ତ ଭାରତୀୟଙ୍କଠାରେ ଦେଶପ୍ରୀତି, ଦେଶକୁ ଭଲ ପାଇବା ଏବଂ ଦେଶକୁ ଗଢ଼ି ତୋଳିବାର ଯେଉଁ ପ୍ରତିଜ୍ଞା, ଶପଥ, ତାକୁ ଗ୍ରହଣ କରିବା ଦରକାର। ଆଜି ଏକ ସଂକଳ୍ପ ଦିବସ, ଆଜି ପରିପାଳନର ଦିବସ ନୁହେଁ, ଅନୁଚିନ୍ତାର ଦିବସ। ଯେଉଁ ସ୍ୱାଧୀନତା ଆମେ ପାଇଛେ, କଷ୍ଟଲବ୍ଧ ସ୍ୱାଧୀନତା, ତାହା କିଭଳି ଆମର ଜାତୀୟ ଏକତା, ଅଖଣ୍ଡତା କିଭଳି ସୁଦୃଢ଼ ହେବ ଏବଂ ଭାରତବର୍ଷ, ସମଗ୍ର ଭାରତବର୍ଷ, କାଶ୍ମୀର ଟୁ କନ୍ୟାକୁମାରୀ, India is one, ତାକୁ ପ୍ରମାଣ କରିବା ପାଇଁ ଆଜି ଏ ସ୍ୱାଧୀନତା ଦିବସରେ ଏହି ବିଦ୍ୟାଳୟରେ, ଆମର ଯେଉଁ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ, ଏଇଠି ପିଲାମାନଙ୍କ ପାଇଁ ମୁଁ ବାର୍ତ୍ତା ରଖିବି, ସେମାନେ ଭଲ ମଣିଷ ହୁଅନ୍ତୁ, ଦେଶପ୍ରେମୀ ହୁଅନ୍ତୁ, ଦେଶକୁ ସବୁଠାରୁ ଗୁରୁତ୍ୱ ଦିଅନ୍ତୁ, ପିତାମାତାଙ୍କର ସୁପୁତ୍ର ବା ସୁକନ୍ୟା ରୂପେ ନିଜକୁ ପ୍ରମାଣିତ କରନ୍ତୁ ଏବଂ ଏହି ବାର୍ତ୍ତା ରଖିବି, ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସେମାନେ ସବୁ ପ୍ରକାର ଉଦ୍ୟମ ଜାରି ରଖନ୍ତୁ।
ଶିଶୁ ସମ୍ପାଦିକା, ଶିଶୁ ବିକାଶ ବିଦ୍ୟା ମନ୍ଦିର, କୁରାଇ ଶାସନ, ବଡ଼ଝରିଲୋ, କଟକ। ଆଜି ଆମ ବିଦ୍ୟାଳୟରେ ପବିତ୍ର ସ୍ୱାଧୀନତା ଦିବସ, 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଆନୁକୂଲ୍ୟରେ ଆମ ପିଲାମାନେ ପ୍ରଭାତ ଫେରି କରିବା ସହିତ ବରେଣ୍ୟ ଅତିଥିମାନଙ୍କ ସହିତ ଭାଷଣ, ଅଭିବାଦନ ପ୍ରତିପାଦନ କରିଥିଲେ ଏବଂ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ଜାତୀୟ ଗାନ କରିଥିଲେ। ଆଉ ମୋର ଆଜି ବାର୍ତ୍ତା ରହିବ ପିଲାମାନଙ୍କୁ କି ସେ ପିଲାମାନେ ପ୍ରଥମେ ଆଗ ଗୋଟେ ଭଲ ପିଲା ହୁଅନ୍ତୁ। ଆଗ ଭଲ ମଣିଷଟିଏ ହେଲେ ପ୍ରଥମେ ପାଠ ତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ଭଲ ଗୁଣ ରଖି, ଚରିତ୍ର ଭଲ, ପାଠ ଭଲ ପିଲା ହେବା, ଏଇସବୁ କାର୍ଯ୍ୟ, ଭଲ ପାଠ ପଢ଼ିକିରି ଭଲ ମଣିଷଟେ ହେଇକି ସମାଜକୁ କିପରି ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆମେ କୋଟି କୋଟି ନମନ ଦେଉଛୁ ବା ଏଠି ଆମେ ତାଙ୍କୁ ପ୍ରଣିପାତ କରୁଛୁ ଯେ ସେମାନଙ୍କର ପଥ ଆମେ କେମିତି ଅନୁସରଣ କରିପାରିବେ, ପିଲାମାନଙ୍କୁ ଆଜି ଆମେ ଏମିତି ବାର୍ତ୍ତା ଦେଉଛୁ। ଆଉ ଆମର ବିଦ୍ୟାଳୟରେ ଆଜି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ଏଇ 80ତମ ସ୍ୱାଧୀନତା ଦିବସ ଏଇ ସ୍କୁଲରେ, ଯେଉଁଟା ଶିଶୁ ବିକାଶ ବିଦ୍ୟା ମନ୍ଦିର, ଏଠି ସମସ୍ତଙ୍କୁ ପାଳିତ କରିଛନ୍ତି, ଶିଶୁମାନେ ପାଳିତ କରିଛନ୍ତି। ଗୁରୁମା ଗୁରୁଜୀମାନେ ଯେଉଁ ନିଷ୍ଠା ସହିତ ଏଇ ସ୍କୁଲରେ ପାଠ ପଢ଼ୁଛନ୍ତି, ସୁନ୍ଦର ଭାବରେ ଆମର ଯେଉଁ ଭାରତୀୟ ସଂସ୍କୃତିକୁ ବଚେଇ ରଖିକିରି ଯେଉଁ ହିସାବରେ ଆମର ଏଠି ଶିକ୍ଷାଦାନ ହେଉଛି, ମୁଁ ତ ଅନୁରୋଧ କରିବି ପ୍ରତ୍ୟେକ ଅଭିଭାବକମାନଙ୍କୁ, ତାଙ୍କର ପିଲାମାନଙ୍କୁ ସେମାନେ ଚିନ୍ତା ଭାବନା କରନ୍ତୁ ଯେ ଆଜି ଏଇ 80ତମ ସ୍ୱାଧୀନତା ଦିବସରେ ତାଙ୍କର ଦାୟିତ୍ୱ କ'ଣ, ସେମାନେ କିପରି ଭାବରେ ନିଜର ସନ୍ତାନମାନଙ୍କୁ ଚାହୁଁଛନ୍ତି, ତାଙ୍କର ଭବିଷ୍ୟ ବା ନାଗରିକ କେମିତି ନାଗରିକ ଦେଖିବାକୁ ଚାହୁଁଛନ୍ତି ତାକୁ। ସେମାନେ ବିଭିନ୍ନ ବଡ଼ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିକିରି କାଲି ତାଙ୍କ ପ୍ରତି ତାଙ୍କର ଦାୟିତ୍ୱ ନ ନିଭେଇ ବିଦେଶକୁ ପଳେଇ ବିଦେଶ ସଂସ୍କୃତି ହିସାବରେ ମା ବାପା ଗୋଟେ ଜାଗାରେ, ପିଲାମାନେ ଗୋଟେ ଜାଗାରେ, ସେମିତି ଚାହିଁବେ ନା ସେଇ ଭାରତୀୟ ମୂଲ୍ୟବୋଧ ସଂସ୍କୃତି ସହିତ ସେଇ ପିଲାଙ୍କର ବିକାଶ ହେଉ, ସର୍ବାଙ୍ଗୀନ ବିକାଶ ହେଉ, କେବଳ ପାଠ ପଢ଼ିବା ସହିତ ତାଙ୍କର ଯେଉଁ ଭାରତୀୟ ସଂସ୍କୃତିର ତାଙ୍କର ବୌଦ୍ଧିକ ବିକାଶ ହେଉ, ତାଙ୍କର ଶାରୀରିକ ବିକାଶ ହେଉ, ତାଙ୍କର ସମ୍ପୂର୍ଣ୍ଣ ବିକାଶ ହେଉ। ଏଇ ଯେଉଁ ସ୍କୁଲ ଯେମିତି ଚେଷ୍ଟିତ ଅଛି, ଯେମିତି ଚେଷ୍ଟା କରି ଚାଲିଛି, ସେମିତି ସମସ୍ତେ ଅଭିଭାବକମାନଙ୍କର ଦାୟିତ୍ୱ ବନୁଛି କି ପିଲାମାନଙ୍କୁ ନେଇକି ତାଙ୍କର ଉତ୍ତର ଭବିଷ୍ୟତ ତିଆରି କରନ୍ତୁ। ମୁଁ ଏହା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଏଇଭଳି ସ୍କୁଲକୁ ହିଁ ତାଙ୍କର ପିଲାମାନଙ୍କୁ ପଠାନ୍ତୁ, ଯେଉଁଥିରେ କି ସେମାନେ ନିଜର ଭବିଷ୍ୟତ ବି ସିକ୍ୟୋର କରିପାରିବେ।